ଆଠଗଡ଼ ଅନ୍ତର୍ଗତ କୁମାରପୁର ପଞ୍ଚାୟତର ନଈବାଳିଆ ଗ୍ରାମରେ ମା ବ୍ରାହ୍ମଣୀଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ଗ୍ରାମବାସୀମାନେ ପ୍ରଥମେ କଳସ ବୁଡ଼ାଇଥିଲେ। କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ପରେ ସୂର୍ଯ୍ୟ ପୂଜା ସମେତ ବୈଦିକ ରୀତିନୀତି, ଅନ୍ୟାନ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ମାଙ୍କର ପୂଜା ପରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ଗ୍ରାମବାସୀମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ଶିବାଜୀ ରାଉତ, ପ୍ରତାପ ରାଉତ, ଭାଗୀରଥୀ ସାହୁ, ନାଟିଆ ସାହୁ, ବନ ରାଉତ ଓ ବନମାଳୀ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ବ୍ରାହ୍ମଣୀ ଦେବୀ ବ୍ରାହ୍ମଣୀ ଦେବୀ ବ୍ରାହ୍ମଣୀ ଦେବୀ ବ୍ରାହ୍ମଣୀ ଦେବୀ।
ଜୟ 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 ଝଡ଼ ଝଡ଼ ଛିକ୍ ଛିକ୍।